ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଇଏ ଯେମିତି ବର୍ଷା ସହିତ ଖରା ବି ହେଉଛି ନା, କିଛି ବି ଖାଇବା ପିଇବାକୁ ମନ ହେଉନି। ତ ବାବା ଆଜି ନେଇ ପଳେଇ ଆସିଲେ ମାଛ, ଆଉ ଝିଅ ପାଇଁ ଆଣିଥିଲେ ଚିଙ୍ଗୁଡ଼ି, କାହିଁକିନା ତାର ତଣ୍ଟିରେ କଣ୍ଟା ଲାଗିକି ବହୁତ ଜୋରରେ ତାକୁ କଷ୍ଟ ହେଇଛି, ବ୍ଲଡ଼ ବି ବାହାରିଥିଲା, ବହୁତ ରିସ୍କି ହେଇଯାଇଥିଲା ପୁରା ସେଦିନ ରାତି କଥା ମନେ ପଡ଼ିଲେ ବହୁତ ଡର ଲାଗେ। ତ ମୁଁ ଏଠି ମାଛ ଭାଜି ଦେଉଛି, ମାଛକୁ ତରକାରୀ କରିନେବି। ଏଇ ଯେଉଁ ତରକାରୀ ମସଲାଟା ମୁଁ ଏଥିପାଇଁ ଦେଖାଉଛି, ଏଥିରେ ଗରମ ମସଲାର ସବୁ ପଡ଼ିଛି, କିନ୍ତୁ ହାଲକା ଜଷ୍ଟ ଗୋଟେ ଚାମଚ ବେସର ପଡ଼ିଛି, ମାନେ କ'ଣ ସେଟା ସୋରିଷ ପଡ଼ିଛି, ଯାହାର ଟେଷ୍ଟ ଆପଣମାନେ ଖାଇଲେ ହିଁ ଜାଣିପାରିବେ। ତ ସେମିତି ଥରେ କରିକି ଖାଆନ୍ତୁ। ତାପରେ ସିଜନ୍ ମାନେ ପଣସ, କଞ୍ଚା ପଣସର ସିଜନ୍ ସରି ସରି ଆସିଲାଣି, ସବୁ ପଣସ ପାଚିଲାଣି। ତ ଲାଷ୍ଟ ମୋମେଣ୍ଟରେ ଗୋଟେ ପଣସ କାଟିକି ଆଣିକି ତାକୁ ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ଟିକେ କର୍ଣ୍ଣଫ୍ଲୋର୍, ଟିକେ ବେସନ, ଅଦା ରସୁଣ ପେଷ୍ଟ, କଞ୍ଚା ଶୁଖିଲା ଲଙ୍କା ପାଉଡ଼ର ଦେଇକି ତାକୁ ଭଲରେ ଗୋଳେଇ ଦେବା ଆଉ ତାକୁ ପକୋଡ଼ା କରିକି ଛାଣିକିନା ଖାଇବା। ବହୁତ ହି ଟେଷ୍ଟି ପଣସ ପକୋଡ଼ା ରେସିପି, ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ। ତ ସର୍ଟ ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବେ। ଧନ୍ୟବାଦ।